ଦିଲ୍ଲୀ ମାଲବୀୟ ନଗର ହୋଟେଲ ଅଗ୍ନିକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ଅତ୍ୟନ୍ତ ଦୁଃଖଦ ଖବର। ଭୟାବହ ଅଗ୍ନିକାଣ୍ଡରେ ଜଣେ କି ଦୁଇ ଜଣ ନୁହେଁ, ବରଂ ଗୁରୁଗ୍ରାମର ଗୋଟିଏ ସମ୍ପୂର୍ଣ୍ଣ ପରିବାରକୁ ଛାରଖାର କରିଦେଇଛି। ଦୁର୍ଘଟଣାରେ ଅଗ୍ରୱାଲ ପରିବାର ୮ ଜଣ ସଦସ୍ୟଙ୍କ ସମେତ ମୋଟ ୨୧ ଜଣଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଦୁଃଖଦ ବିଷୟ ହେଉଛି, ପରିବାର ମୁଖ୍ୟ ତଥା ୮୦ ବର୍ଷୀୟ ବୃଦ୍ଧ ରାଧେଶ୍ୟାମ ଅଗ୍ରୱାଲଙ୍କୁ ବଞ୍ଚାଇବା ପାଇଁ ଯେଉଁ ପରିବାର ଦିଲ୍ଲୀ ଆସିଥିଲେ, ଆଜି ସେହି ପରିବାରରେ ରାଧେଶ୍ୟାମଙ୍କୁ ଛାଡ଼ି କେହି ବି ଜୀବିତ ନାହାନ୍ତି। ୮୦ ବର୍ଷୀୟ ରାଧେଶ୍ୟାମ ଅଗ୍ରୱାଲ ଗୁରୁତର ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ଦିଲ୍ଲୀ ସାକେତସ୍ଥିତ ମ୍ୟାକ୍ସ ହସ୍ପିଟାଲର ଆଇସିୟୁରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ତାଙ୍କର ଦେଖାଶୁଣା କରିବା ପାଇଁ ଗୁରୁଗ୍ରାମ ଓ ରାଜସ୍ଥାନରୁ ସମ୍ପର୍କୀୟ ଆସି ହସ୍ପିଟାଲ ନିକଟରେ ଥିବା ଏକ ହୋଟେଲରେ ରହିଥିଲେ। ଅଗ୍ନିକାଣ୍ଡର ଶିକାର ହୋଇଛନ୍ତି ରାଧେଶ୍ୟାମଙ୍କ ପୁଅ ବିବେକ ଅଗ୍ରୱାଲ, ପତ୍ନୀ ତର୍ଜନୀ, ବିବେକଙ୍କ ଦୁଇ ଝିଅ, ବିବେକଙ୍କ ମାଙ୍କ ସହ ରାଜସ୍ଥାନରୁ ଆସିଥିବା ୩ ଜଣ ନିକଟ ସମ୍ପର୍କୀୟ। ଏ ଘଟଣା ପରେ ଗୁରୁଗ୍ରାମରେ ସେକ୍ଟର ୪୬ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦିଲ୍ଲୀ ମାଲବୀୟ ନଗର ହୋଟେଲ ଅଗ୍ନିକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ଅତ୍ୟନ୍ତ ଦୁଃଖଦ ଖବର। ଭୟାବହ ଅଗ୍ନିକାଣ୍ଡରେ ଜଣେ କି ଦୁଇ ଜଣ ନୁହେଁ, ବରଂ ଗୁରୁଗ୍ରାମର ଗୋଟିଏ ସମ୍ପୂର୍ଣ୍ଣ ପରିବାରକୁ ଛାରଖାର କରିଦେଇଛି। ଦୁର୍ଘଟଣାରେ ଅଗ୍ରୱାଲ ପରିବାର ୮ ଜଣ ସଦସ୍ୟଙ୍କ ସମେତ ମୋଟ ୨୧ ଜଣଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଦୁଃଖଦ ବିଷୟ ହେଉଛି, ପରିବାର ମୁଖ୍ୟ ତଥା ୮୦ ବର୍ଷୀୟ ବୃଦ୍ଧ ରାଧେଶ୍ୟାମ ଅଗ୍ରୱାଲଙ୍କୁ ବଞ୍ଚାଇବା ପାଇଁ ଯେଉଁ ପରିବାର ଦିଲ୍ଲୀ ଆସିଥିଲେ, ଆଜି ସେହି ପରିବାରରେ ରାଧେଶ୍ୟାମଙ୍କୁ ଛାଡ଼ି କେହି ବି ଜୀବିତ ନାହାନ୍ତି। ୮୦ ବର୍ଷୀୟ ରାଧେଶ୍ୟାମ ଅଗ୍ରୱାଲ ଗୁରୁତର ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ଦିଲ୍ଲୀ ସାକେତସ୍ଥିତ ମ୍ୟାକ୍ସ ହସ୍ପିଟାଲର ଆଇସିୟୁରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ତାଙ୍କର ଦେଖାଶୁଣା କରିବା ପାଇଁ ଗୁରୁଗ୍ରାମ ଓ ରାଜସ୍ଥାନରୁ ସମ୍ପର୍କୀୟ ଆସି ହସ୍ପିଟାଲ ନିକଟରେ ଥିବା ଏକ ହୋଟେଲରେ ରହିଥିଲେ। ଅଗ୍ନିକାଣ୍ଡର ଶିକାର ହୋଇଛନ୍ତି ରାଧେଶ୍ୟାମଙ୍କ ପୁଅ ବିବେକ ଅଗ୍ରୱାଲ, ପତ୍ନୀ ତର୍ଜନୀ, ବିବେକଙ୍କ ଦୁଇ ଝିଅ, ବିବେକଙ୍କ ମାଙ୍କ ସହ ରାଜସ୍ଥାନରୁ ଆସିଥିବା ୩ ଜଣ ନିକଟ ସମ୍ପର୍କୀୟ। ଏ ଘଟଣା ପରେ ଗୁରୁଗ୍ରାମରେ ସେକ୍ଟର ୪୬ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଦିଲ୍ଲୀ ମାଲବୀୟ ନଗର ହୋଟେଲ ଅଗ୍ନିକାଣ୍ଡ ଘଟଣାରେ ସାମ୍ନାକୁ ଆସିଛି ଅତ୍ୟନ୍ତ ଦୁଃଖଦ ଖବର। ଭୟାବହ ଅଗ୍ନିକାଣ୍ଡରେ ଜଣେ କି ଦୁଇ ଜଣ ନୁହେଁ, ବରଂ ଗୁରୁଗ୍ରାମର ଗୋଟିଏ ସମ୍ପୂର୍ଣ୍ଣ ପରିବାରକୁ ଛାରଖାର କରିଦେଇଛି। ଦୁର୍ଘଟଣାରେ ଅଗ୍ରୱାଲ ପରିବାର ୮ ଜଣ ସଦସ୍ୟଙ୍କ ସମେତ ମୋଟ ୨୧ ଜଣଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ଦୁଃଖଦ ବିଷୟ ହେଉଛି, ପରିବାର ମୁଖ୍ୟ ତଥା ୮୦ ବର୍ଷୀୟ ବୃଦ୍ଧ ରାଧେଶ୍ୟାମ ଅଗ୍ରୱାଲଙ୍କୁ ବଞ୍ଚାଇବା ପାଇଁ ଯେଉଁ ପରିବାର ଦିଲ୍ଲୀ ଆସିଥିଲେ, ଆଜି ସେହି ପରିବାରରେ ରାଧେଶ୍ୟାମଙ୍କୁ ଛାଡ଼ି କେହି ବି ଜୀବିତ ନାହାନ୍ତି। ୮୦ ବର୍ଷୀୟ ରାଧେଶ୍ୟାମ ଅଗ୍ରୱାଲ ଗୁରୁତର ଫୁସ୍ଫୁସ୍ ସଂକ୍ରମଣ ଯୋଗୁଁ ଦିଲ୍ଲୀ ସାକେତସ୍ଥିତ ମ୍ୟାକ୍ସ ହସ୍ପିଟାଲର ଆଇସିୟୁରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ତାଙ୍କର ଦେଖାଶୁଣା କରିବା ପାଇଁ ଗୁରୁଗ୍ରାମ ଓ ରାଜସ୍ଥାନରୁ ସମ୍ପର୍କୀୟ ଆସି ହସ୍ପିଟାଲ ନିକଟରେ ଥିବା ଏକ ହୋଟେଲରେ ରହିଥିଲେ। ଅଗ୍ନିକାଣ୍ଡର ଶିକାର ହୋଇଛନ୍ତି ରାଧେଶ୍ୟାମଙ୍କ ପୁଅ ବିବେକ ଅଗ୍ରୱାଲ, ପତ୍ନୀ ତର୍ଜନୀ, ବିବେକଙ୍କ ଦୁଇ ଝିଅ, ବିବେକଙ୍କ ମାଙ୍କ ସହ ରାଜସ୍ଥାନରୁ ଆସିଥିବା ୩ ଜଣ ନିକଟ ସମ୍ପର୍କୀୟ। ଏ ଘଟଣା ପରେ ଗୁରୁଗ୍ରାମରେ ସେକ୍ଟର ୪୬ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।